ପ୍ରାୟ ରାତିରେ ଯାହା ଶୁଣିଲୁ, ଆକ୍ସିଡେଣ୍ଟ ହେଇକି ମଧ୍ୟ ଆମେ ସେମାନେ କହିଲେ ଆମ୍ବୁଲାନ୍ସ ଠିକ୍ କରିବା, ଟ୍ରିଟମେଣ୍ଟ କରି ଭଲ ହେବ। କିନ୍ତୁ ଏଇଟା ମୋର ଦୁର୍ଭାଗ୍ୟ ବିଷୟ, ଏବେ ଏମିତି ଦୁର୍ଘଟଣା ମଧ୍ୟ କେବେ ହେଇନଥିଲା। ଏକାଥରକେ 11 ଜଣଙ୍କର ମୃତ୍ୟୁ ସମସ୍ତ କଷ୍ଟ ଦେଇଛି ଆଉ ସମସ୍ତେ ସ୍ତମ୍ଭିତ ହେଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶା ମଧ୍ୟ ସ୍ତମ୍ଭିତ ହେଇଯାଇଛି। ଆଉ ଆମେ ପ୍ରାର୍ଥନା କରୁଛୁ ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ଦମ ଦିଅନ୍ତୁ। ଆଉ ଏ ବିପଦ ଯେଉଁ ପ୍ରକାର ତାଙ୍କର କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି, ତା କିଏ ପୂରଣ ହେଇପାରିବ ନାହିଁ। ପରିବାରକୁ ଆମେ ସମସ୍ତେ ସାନ୍ତ୍ୱନା ଦେଉଛୁ ପ୍ରଭୁ ଭଗବାନ ଜଗନ୍ନାଥ ନିକଟରେ। ମାନନୀୟ ନବୀନ ପଟ୍ଟନାୟକକୁ ସେ ମୁଁ ଦେଖୁଛି ଯେ ଓଡ଼ିଶା ଯେଉଁଠି ଦୁର୍ଘଟଣା ଘଟୁଛି ସେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରୁଛନ୍ତି। ଆଜି ମଧ୍ୟ ପ୍ରଶାସନ ତରଫରୁ କଲେକ୍ଟର ଆଉ ଅନ୍ୟ ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସମସ୍ତ ଲୋକ ପ୍ରତିନିଧି ସମସ୍ତେ ଆଜି ସାହାଯ୍ୟ କରୁଛନ୍ତି।
ମୁଁ ଆହତଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କୁ ପଚାରିଲି, ଆପଣଙ୍କୁ ଆଣିବା ପରେ କ'ଣ ଅସୁବିଧା ହେଇଛି? ସେ କହିଲେ ମୋର କିଛି ଅସୁବିଧା ହେଇନି। ତାର ବାପା ଯିଏ ତାଙ୍କର ୱାଇଫ୍ ଏକ୍ସପାୟାର କରିଯାଇଛି, ତାଙ୍କର ଛୋଟ ଛୁଆଟାକୁ ମାଡ଼ ହେଇଛି ଏବଂ ତାକୁ ମାଡ଼ ହେଇଛି। ସେ କହିଲେ ନା, ମୋର କିଛି ଅସୁବିଧା ହେଇନି, ଯେଉଁ ଟ୍ରିଟମେଣ୍ଟ ହେବା କଥା ମୋତେ ଉପଯୁକ୍ତ ଟ୍ରିଟମେଣ୍ଟ ମିଳିଛି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଚାଲିଛି।